Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଲାଷ୍ଟ ମୁଁ ବ୍ଲଗ୍ କରିଥିଲି ଯେବେ ମୁଁ ବାପାଙ୍କ ଘରୁ ବାରିପଦା, ମାନେ ଶାଶୁଙ୍କ ଘରକୁ ଆସିଲି ସେବେ। ଆଜି ହେଇଗଲାଣି 4 ଦିନ ପାଖାପାଖି ମୁଁ ଆସିଲିଣି। ପୁଣି ଆଉ ଥରେ ମୁଁ ବ୍ଲଗ୍ ମାନେ ଆଜି ସୁଟ୍ କଲି, କାହିଁକି ବହୁତ ଲେଟ୍ ଲେଟ୍ ମୁଁ ମାନେ ବ୍ଲଗ୍ ଗୁଡ଼ାକୁ ଅପଡ଼େଟ୍ କରୁଛି। ମୁଁ ଏବେ ପର୍ଯ୍ୟନ୍ତ ମୋର ଯେଉଁ ଟ୍ରଲି ବି ଅନପ୍ୟାକ୍ କରିନି। ସେ କପଡ଼ା ଯାକ ଯେମିତି ମୁଁ ନେଇକି ଆସିଥିଲି ସେମିତି ହିଁ ରଖା ହେଇଛି। ତ ବାସ୍ ଡେଲି ୟୁଜ୍ ଯେତିକି କପଡ଼ା ସେତିକି ସବୁ କାଢ଼ିଛି। ତ ମୁଁ ଧୀରେ ଧୀରେ ଟ୍ରାଏ କରିବି ବ୍ଲଗ୍ ମାନେ ଅପଡ଼େଟ୍ କରିବା ପାଇଁ ରେଗୁଲାରଲି। କରି ତ ପାରୁନି। ସବୁ ମାସ ଭାବୁଛି କି ନାଇଁ, ଏଇ ମାସ ମୁଁ ପୁରା ଏକଦମ ରେଗୁଲାର ଅପଡ଼େଟ୍ କରିବି ବ୍ଲଗ୍, ବଟ୍ କରିପାରୁନି। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିପାରିବେନି, ମାନେ ଏଇଠି ଏତେ ଗରମ ଲାଗୁଛି, ମୁଁ କେବେ ଭାବିନଥିଲି କି ଭୁବନେଶ୍ୱର ଅପେକ୍ଷା ବାରିପଦାରେ ମାନେ ଗରମ ଥିବ। ବାରିପଦା କ'ଣ, ମୁଁ ବାପାଙ୍କ ଘରକୁ ଯାଇଥିଲି, ସେପଟେ ତ ମାନେ ପାହାଡ଼ ଏରିଆ, ତ ହେଉଛି ଆହୁରି ଟିକେ କମ୍ ଗରମ ଲାଗିବା କଥା, ବଟ୍ ଏଇଥର ବହୁତ ଗରମ ହେଉଛି। ଯେଉଁମାନେ ତ ବାରିପଦାର, ବାରିପଦା ପାଖାପାଖି, ସେମାନେ ବୁଝିପାରୁଥିବେ କେତେ ଗରମ ହେଉଛି ଏଇଠି। ତ ଯେହେତୁ ମୋତେ ଲାଗୁଥିଲା ଶିମିଳିପାଳଟା ଆମର ବହୁତ ପାଖରେ, ତ ସେଥିପାଇଁ ମୋତେ ଲାଗୁଥିଲା କି ମାନେ ନାଇଁ, ଗରମଟା ଏଇଠି ଟିକେ କମ୍ ଥିବ। ଭୁବନେଶ୍ୱରରେ କ'ଣ କି ପବନ ବହୁତ ହୁଏ ସନ୍ଧ୍ୟା ହେଲା ମାନେ। ଏଇଠି ସେଇଟା ନାହିଁ, ବହୁତ ଗରମ। ମାନେ ୱିଦାଉଟ୍ ଏସି ମୋତେ ଲାଗୁଛି ରହିବା ବହୁତ କଷ୍ଟ, ଯେଉଁମାନଙ୍କର ମାନେ ଅଭ୍ୟାସ ଥିବ ଏସିର। ମାନେ ଯେତେ ଜଲ୍ଦି ମୋତେ ଲାଗୁଛି କାମ କିଛି ବି ଯାହା ବି ଟିକେ ଅଧେ ହେଉଛି ହୁଏ, ମୁଁ ଆସିକି ରୁମ୍ରେ ବାସ୍ ବସେ। ତ ଏମିତି ହେଇକି ଦିନ ମୋର କଟିଯାଉଛି। ଆଉ ଯାହା ବି କରୁଛି ଟିକେ ଅଧେ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଆଉ ଧୀରେ ଧୀରେ ଟ୍ରାଏ କରୁଛି ବ୍ଲଗ୍ ଏବେ ଦେବା ପାଇଁ। ଜଷ୍ଟ ମୁଁ ଗାଧେଇକି ଟିକେ ଆଗରୁ ଆସିଛି, ତ ଏବେ ଲଞ୍ଚ କରିବା। ଲଞ୍ଚ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଞ୍ଚରେ ଏଇଠି ଭାତ ବସିଛି, ତାପରେ ଏଇଠି ଅନିଅନ୍ ଫ୍ରାଏ ହେଉଛି। ଲଞ୍ଚରେ ହେଉଛି ଆମର ମେନୁ ପରିବା ସନ୍ତୁଳା ରହିଲା, କୁନ୍ଦୁରି ଆଳୁ, ଏଇଟା ମୋର ବହୁତ ପ୍ରିୟ। ଏଇଠି ରହିଲା ଡାଲି। ଡାଲିଟା ବୋଧେ ଛୁଙ୍କ ଦିଆ ହେଇନି, ମୁଗ ଡାଲି ସେ ବି ଆଜି ହେଇଛି। ତ ଏଇଟା ହେଉଛି ଆମର ଆଜି ଲଞ୍ଚ। ତ କୁନ୍ଦୁରି ଆଳୁ ଆମର ଏବେ କରେଇରେ ପଡ଼ିଗଲା, ଏଇଟା ଫ୍ରାଏ ହେବ। ଖାଲି କୁନ୍ଦୁରି ବି ଏମିତି ପିଆଜ ଦେଇକି ଭାଜିଲେ ସେଇଟା ବି ବହୁତ ବଢ଼ିଆ ଲାଗେ ଖାଇବା। ଗ୍ରିନରୀ ଆପଣମାନେ ଦେଖିପାରୁଥିବେ, କିଚେନ୍ର ଆମର ଯେଉଁ ୱିଣ୍ଡୋ ରହିଛି ସେପଟେ ଦେଖିଥିବେ ବହୁତ ସାରା। ତ ଏଇଠି ଦେଖନ୍ତୁ, ମୁଁ ପାଖରୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପପିଆ ଗଛଟେ, ଗୋଟେ କି ଦୁଇଟା ହେଇଛି ବୋଧେ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ବାର୍ଡ଼ଟା। ଏଇଠି ଗୋଟେ ନୁହେଁ, ଏମିତି ଦୁଇ ତିନିଟା ପାଖାପାଖି ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ସେମାନଙ୍କୁ ଏଠି ୱିଣ୍ଡୋରେ ମାନେ ବିସ୍କେଟ୍ ବି ଦିଆ ହୁଏ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ଏମିତି ଯେଉଁ ଏଇ ମନ୍ଦାର କଢ଼ ହେଇଛି ନା, ଏଇଟା ମନ୍ଦାର ଗଛଟେ। ଏଠି ରୁହନ୍ତୁ, ମୁଁ ଫୁଲ ଦେଖେଇ ଦେଉଛି। ମନ୍ଦାରଟା ଟିକେ ଅଲଗା ଟାଇପ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ମନ୍ଦାର ଫୁଲଟା ଦେଖୁଛନ୍ତି ନା, ଏଇଠି ଏମିତି ଟାଇପ୍ର ମନ୍ଦାର ଫୁଲଟା ହୁଏ। ତ ଏଇଠି ବହୁତ ସାରା ଏମିତି ଗ୍ରିନାରୀ ଅଛି ପୁରା ଦେଖିପାରୁଥିବେ। ଦେନ୍ ଏଇଠି ଆସିଲେ, ଏଇଟା ତ ମୁଁ ବନେଇଥିଲି, ଏହାର ଅବସ୍ଥା ଏବେ ନାହିଁ। ଏଠି ସାଇଡ଼୍ରେ ବି ସବୁ ଏଗୁଡ଼ାକୁ ମୋତେ ଠିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜଷ୍ଟ ଟିକେ ଆଗରୁ ହିଁ ପାର୍ସଲଟା ମୋତେ ରିସିଭ୍ ହେଲା। ଆକ୍ଚୁଆଲି କ'ଣ ହେଇଛି ନା, ମାମାଆର୍ଥର ମୁଁ ସାମ୍ପୁ ହେରିକା ୟୁଜ୍ କରେ, କିନ୍ତୁ ଭୁବନେଶ୍ୱରରୁ ମୁଁ ଆଣିନି, ଭୁଲିଯାଇଛି। ସୋ that ମୋତେ ଏଇଠି ପୁଣି ମଗେଇବାକୁ ପଡ଼ିଲା। ଆଉ 2 ଦିନ, ମାନେ ଆଜି ଥାର୍ଡ଼ ଡେ, ତ ଆଜି ଆସିକି ଏଇଟା ପହଞ୍ଚିଗଲା। ତ ୟାକୁ ଏବେ ମୁଁ ଓପେନ୍ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଠି କେତେ କ୍ୟୁଟ୍ କ୍ୟୁଟ୍। ଆକ୍ଚୁଆଲି ମାମାଆର୍ଥ ୱେବସାଇଟ୍ରୁ ମଗେଇଲେ ଡାଇରେକ୍ଟ ଏମିତି ପ୍ୟାକେଜିଂରେ ଆସେ, ଅଦରୱାଇଜ୍ ନାଇକା କିମ୍ବା ଆମାଜନରୁ ମଗେଇଲେ ତାର ଅଲଗା ପ୍ୟାକେଜିଂ ଆସେ। ତ ଏଇଟାକୁ ଓପେନ୍ କରିବା ଏବେ। ତ ଚାଲନ୍ତୁ, ୟାକୁ ଏବେ ଓପେନ୍ କରିବା। ଖୋଲିଲାନି। ଆକ୍ଚୁଆଲି ଗୋଟେ ହାତରେ କରୁଛି ନା, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି।
ତ ବହୁତ କଷ୍ଟ ପରେ, ମାନେ ଗୋଟେ ହାତରେ ଓପେନ୍ କଲା ପରେ ଏବେ ଭିତରେ ଦେଖିବା। ଆକ୍ଚୁଆଲି ମୁଁ ନିଜେ ବି ଭୁଲିଯାଇଛି। ଗୋଟେ ତ ସାମ୍ପୁ ଥିବ, ଆଉ ଗୋଟେ କ'ଣଟା ଅଛି ଦେଖିବା। ଓକେ, ତ ମୁଁ ଏଥର କ'ଣ କରିଛି, ମୁଁ ଆକ୍ଚୁଆଲି ଭିଟାମିନ୍ ସିର ଫୋମିଂ ଫେସ୍ ୱାଶ୍ଟା ଆସେ, ସେଇଟା ୟୁଜ୍ କରେ। ବଟ୍ ଏଇଥର ମୁଁ ଏମିତି ଟ୍ୟୁବ୍ ବାଲାଟା ମଗେଇଛି। ଦୁଇଟା ସେଟା ସେମ୍, ବଟ୍ ସେଇଟା ଫୋମିଂ ହେଇକି ବାହାରିବ ଆଉ ଏଇଟା ଏମିତି ଖାଲି ବାହାରିବ ବୋଧେ। ଆଉ ଏଇଟା ରହିଲା ସାମ୍ପୁ। ଏଇଥର ମୁଁ ଛୋଟ ମଗେଇଛି, କାହିଁକି ଅଲରେଡ଼ି ମୋର ସେଇଠି ଗୋଟେ ବଡ଼ଟା ଅଛି। ତ ଏଇ ଦୁଇଟା ମଗେଇଛି। ମୁଁ ଭାବୁଛି ଆଉ କିଛି ଟିକେ ମଗେଇବି, ଯେମିତିକି ଫେସ୍ ପ୍ୟାକ୍ ବଗେରା। ଆଉ ଏଇଟା ତ ରହିଲା ବିଲ୍। ତ ବାସ୍ ସେଇଟା। ମୁଁ ମାମା ଆର୍ଥର ଏଇ ସାମ୍ପୁଟା ୟୁଜ୍ କରୁଛି, ଯେଉଁ ଅନିଅନ୍ ସାମ୍ପୁଟା। ୟାର ବହୁତ ସାରା ଆସେ, ବଟ୍ ମୁଁ ଷ୍ଟାର୍ଟିଂରୁ ଆକ୍ଚୁଆଲି ମାମା ଆର୍ଥ ଯେବେରୁ ୟୁଜ୍ କରୁଛି, ଏଇଟା ହିଁ ୟୁଜ୍ କରୁଛି। ଥରେ ଟ୍ରାଏ କରିବି ଭାବୁଛି ଆଉ କିଛି ଅଲଗା, କାହିଁକି ମୋର ହେୟାରରେ ମାନେ ଓକେ ଓକେ, ସେମିତି ନୁହେଁ କି କାମ କରୁନି କିମ୍ବା କାମ ଦେଉଛି, ସେମିତି ବାଲା ନୁହେଁ। ଠିକ୍ଠାକ୍ ଲାଗେ ମୋତେ, ବେଶୀ ମାନେ ରଫ୍ ବି ଲାଗେନି। ତ ଏଇଟା ମୁଁ ୟୁଜ୍ କରେ। ଆଉ ଗୋଟେ ଆସୁଛି ରାଇସ୍ ୱାଟର୍ ଯେଉଁ କ'ଣ ଏମିତି, ସେଇଟା ଭାବୁଛି ମୁଁ ୟୁଜ୍ କରିବି, ଦେଖାଯାଉ। ତ ଚାଲନ୍ତୁ, ଏଗୁଡ଼ାକୁ ମୁଁ ଏବେ ରଖିଦିଏ, ଟିକେ ରେଷ୍ଟ ନେବି। ଜଷ୍ଟ ମୁଁ ଲଞ୍ଚ କରିସାରିଲି। ତାପରେ ପୁଣି ମୋତେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି।
ତ ଫ୍ରେଣ୍ଡସ୍, ଏବେ ରାତି 9:30 ହେଇଗଲାଣି। ଟାଇମ୍ ଦେଖେ ଗୋଟେ ମିନିଟ୍। ହଁ, 9ଟା କେତେ ହେଇଛି, ମାନେ 9:30 ହେବ। ତ ହଜବେଣ୍ଡ ଯାଇଥିଲେ ଆକ୍ଚୁଆଲି ବାହାରକୁ, ତ ମୋତେ ପଚାରିଲେ କ'ଣ ଖାଇବୁ ବୋଲି। ତ ମୁଁ କହିଲି କି ମୋତେ ଆକ୍ଚୁଆଲି ପେଟିସ୍ ଖାଇବା ପାଇଁ 2 ଦିନ ହେଇଗଲାଣି, ବହୁତ ମନ ହେଉଥିଲା, ଚିକେନ୍ ପେଟିସ୍ ମନ ହେଉଥିଲା, ବଟ୍ ସେଇଟା ଅନଫର୍ଚୁନେଟଲି ମିଳିଲାନି। ଆକ୍ଚୁଆଲି ଆମର ଏଇଠି ବାରିପଦାରେ ମଦର୍ସ କେକ୍ ବୋଲି ଗୋଟେ ଜାଗା ଅଛି, ମାନେ ଗୋଟେ ବେକରୀଟା ଅଛି। ତ ସେଇଠିକୁ ଯାଇଥିଲେ, ସେଇଠି ବି ଆଭେଲେବୁଲ୍ ନଥିଲା ପେଟିସ୍, ମାନେ କେଉଁ ବି ପେଟିସ୍ ନୁହେଁ, ଭେଜ୍ର ବି ନୁହେଁ, ନନ୍ ଭେଜ୍ ନୁହେଁ, କିଛି ବି ନୁହେଁ। ଦେନ୍ MPC junior college ପାଖରେ ଆକ୍ଚୁଆଲି ଆମର ଜଣେ ପିଣ୍ଟୁ ଭାଇ ବୋଲି ଅଛନ୍ତି, ତାଙ୍କର ବି ବହୁତ ଫେମସ୍ ପେଟିସ୍ ବଗେରା। ତ ସେଇଠି ବି ପେଟିସ୍ ମିଳିଲାନି, ସେଠୁ ଲସି ନେଇକି ଆସିଛନ୍ତି। ଆଉ ତାପରେ ପୁଣି ପେଟିସ୍ ଖୋଜି ଖୋଜିକିନା ପ୍ୟାରିସ୍ ବେକରୀ ଯାଇକି ନେଇକି ଆସିଛନ୍ତି। ତ ମୁଁ ଏବେ ସେଇଟା ଖାଇବି ଆଉ ମୋର ଡିନର୍ ଆକ୍ଚୁଆଲି ସେଇଟା ହିଁ। ଆଉ ମୋତେ କିଛି ଡିନର୍ କରିବାର ନାହିଁ, ହାଲାକି ରୋଟି ତରକାରୀ ସବୁ କିଛି ହେଇଛି, ବଟ୍ ମୋତେ ଆଉ କିଛି କରିବାର ନାହିଁ। ଭୋକ ବହୁତ ଜୋରରେ ହେଲାଣି। ଲାଷ୍ଟ ହେଉଛି ମୁଁ ଆପଣମାନଙ୍କ ସହିତ ମିଶିଥିଲି ବୋଧେ ଲଞ୍ଚ ପରେ, ଯେଉଁ ମୋର ଗୋଟେ ପାର୍ସଲ୍ ଆସିଲା ମାମା ଆର୍ଥର, ସେଇଟା ସେୟାର କରିଥିଲି। ଆଉ ତାପରଠୁ କିଛି ଭିଡ଼ିଓ ବନେଇନି, କାହିଁକି ମୁଁ ଶୋଇ ପଡ଼ିଥିଲି ଟିକେ। ଆଉ ଉଠିଲା ପରେ ଇଭିନିଂକୁ ଗୋଟେ ୱାଟରମେଲନକୁ କଟ୍ କରିକି ତାକୁ ଖାଇଥିଲି। ତାପରେ ଆମ ସାମ୍ନା ଘରେ ଜଣେ ମାଇଁ ଅଛନ୍ତି, ତାଙ୍କ ଘରକୁ ଯାଇଥିଲୁ। ସେଇଠି ବସିକି ଟିକେ ଏମିତି ଗପସପ କରିଲୁ। ତାପରେ ଆସିକି ମୁଁ ଘରେ ଫୋନ୍ରେ କଥା ହେଲି। ଆଉ ଏମିତି ହେଇକି ମୁଁ ଆଉ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଭୁଲି ଯାଇଛି। ଆକ୍ଚୁଆଲି ବେଶୀ ବଡ଼ ବି ମୁଁ କରିବା ପାଇଁ ଚାହୁଁନି, କାହିଁକି ଏଠି ଭିଡ଼ିଓ ବେଶୀ ଲମ୍ବା ହେଲା ବେଳକୁ ଅପଲୋଡ଼ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ପେଟିସ୍ ଆଉ ଲସି। ତାଙ୍କର ବଢ଼ିଆ ଲାଗେ ଆକ୍ଚୁଆଲି ଲସିଟା।
ଆହା, ଏମିତି ସିମ୍ପଲ୍ ବାଲା ଲସି ବହୁତ ବଢ଼ିଆ ଲାଗେ, ନୁହଁ? ମାନେ ନର୍ମାଲ ଥିବ, ଏଇ ଯେଉଁ ବହୁତ ସାରା ସେ କାଜୁ କିସମିସ୍ ବହୁତ ସାରା ଦେଇଦିଅନ୍ତି, ଜମା ଭଲ ଲାଗେନି। ତ ଏଠି ରହିଲା ମୋର ଲସି ଆଉ ଏଠି ରହିଲା ପେଟିସ୍। ତ ୟାକୁ ଏବେ ମୁଁ ଖାଇବି, ମୋର ଡିନର୍। ଆକ୍ଚୁଆଲି ବେଶୀ ଲମ୍ବା ଭିଡ଼ିଓ ବନେଇବାକୁ ଚାହୁଁନି ଏଇଥିପାଇଁ, ଯଦି ଲମ୍ବା ଭିଡ଼ିଓ ବନାଉଛି ଦେନ୍ ମୋତେ ଅପଲୋଡ଼ କରିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହେଉଛି ମୁଁ ରେଗୁଲାର ଦେବା ପାଇଁ ଟ୍ରାଏ କରୁଛି, ଛୋଟ ହଉ ବଡ଼ ହଉ ଯାହା ବି ହଉ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।